ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜି ବହୁତ ସୁନ୍ଦର ଭିଡ଼ିଓ ରହିଛି। ଭିଡ଼ିଓ ରହିଛି ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ ଉପରେ। ଆପଣଙ୍କର ବିଦ୍ୟାଳୟଟି ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ ରେଜିଷ୍ଟର୍ଡ ହୋଇଛି ନା ନାହିଁ, ଆପଣ କିପରି ସର୍ଚ୍ଚ କରିବେ, ତା ସହିତ ରହିଛି ଆପଣଙ୍କର ସ୍କୁଲର ଯେଉଁ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲର ୟୁଜର ଆଇଡି, ପାସୱାର୍ଡ ଅଛି, ଆପଣ କିପରି ରିକଭର କରିବେ। ତ ଆପଣ କିପରି ଏ ସମସ୍ତ ଜିନିଷ ଆପଣଙ୍କର ଆଣ୍ଡ୍ରଏଡ୍ ମୋବାଇଲ ସାହାଯ୍ୟରେ ବା ଯାହା ବି ମୋବାଇଲ ଆପଣ ୟୁଜ୍ କରୁଛନ୍ତି, ତା ସାହାଯ୍ୟରେ କିପରି ଆପଣଙ୍କର ସ୍କୁଲର ୟୁଜର ଆଇଡି, ପାସୱାର୍ଡଟା ରିକଭର କରିବେ ଏବଂ ଆପଣଙ୍କର ସ୍କୁଲଟି କିପରି ରେଜିଷ୍ଟର ହୋଇଛି ନା ନାହିଁ, ଆପଣ ସେ ବିଷୟରେ କିପରି ଜାଣିବେ, ତ ଏ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଟ୍ୟୁଟୋରିଆଲ ଆପଣଙ୍କର ସ୍କୁଲଟି ପୋର୍ଟାଲ ରେଜିଷ୍ଟର ହୋଇଛି ନା କିପରି ଜାଣିବେ? ତ ସିମ୍ପଲି ଆପଣ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ। ଏଠି ସର୍ଚ୍ଚ କରିବେ scholarship.government.in। Search କରିବା ପରେ ଆପଣଙ୍କର ମୋବାଇଲରେ ଏଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠି ରହିଛି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ହୋମ୍ ରହିଛି। ତ ସିମ୍ପଲି ଆପଣ ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ହୋମ୍ ପେଜ୍ଟି ଓପନ୍ ହେବ। ତ ଆପଣ ମୋବାଇଲଟିର ଡିସପ୍ଲେଟିକୁ ଜୁମ୍ କରିନେବେ। ତ ଦେଖନ୍ତୁ, ମୁଁ ଗୋଟେ ଆରୋ ମାର୍କ ଦେଖାଯାଉଛି। ସିମ୍ପଲି ଆପଣ ଜୁମ୍ କରି ତାପରେ କ୍ଲିକ୍ କରିବେ। ତ ଏଠି ସର୍ଚ୍ଚର ଗୋଟେ ଅପସନ୍ ରହିଛି। ତ ସିମ୍ପଲି ଆପଣ ଜୁମ୍ କରିକି ଏଠି ସର୍ଚ୍ଚ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କରିବା ପରେ ଏଠି ଫିଲ୍ଟର୍ସ କିଛି ରହିଛି। ଆପଣ ଏଠି ଫିଲ୍ଟର୍ସ ୟୁଜ୍ କରିବେ। ଟୁ ଟାଇପ୍ସ ଅଫ୍ ଫିଲ୍ଟର୍ସ ଏଠି ରହିଛି। ଦେଖନ୍ତୁ, ଇଏ ଗୋଟେ ଫିଲ୍ଟର୍ସ। ଆପଣଙ୍କର ଏଠି state, district, institution or college or ITI ଯାହା ବି ଅଛି, ଆପଣ ଏଠି ସର୍ଚ୍ଚ କରିପାରିବେ। ତା ସହିତ ଆପଣଙ୍କର ସ୍କୁଲର ୟୁଡିଆଇଏସ୍ କୋଡ଼୍ ଦେଇ ମଧ୍ୟ ଆପଣ ସ୍କୁଲଟିକୁ ସର୍ଚ୍ଚ କରିପାରିବେ। ଆପଣ ଯେକୌଣସି ଗୋଟିଏ ପ୍ରୋସେସ୍ ଅବଲମ୍ବନ କରି ଆପଣଙ୍କର ସ୍କୁଲଟିକୁ ସର୍ଚ୍ଚ କରିପାରିବେ। ତ ଫାର୍ଷ୍ଟ ପ୍ରୋସେସ୍ଟି ଆପଣଙ୍କର ଏଠି ଷ୍ଟେଟ୍ ଚୁଜ୍ କରିବେ। ତ ଷ୍ଟେଟ୍ଟି ଚୁଜ୍ କରିବା ପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପରେ institute, school or college or ITI ଯାହା ବି ରହିଛି, ଏଠି ଚୁଜ୍ କରିବେ। ଆପଣ ଫାର୍ଷ୍ଟ ତିନୋଟି କ୍ୟାରେକ୍ଟର ଆପଣଙ୍କର କଲେଜ ଅର୍ ସ୍କୁଲର ଏଠି ଦେବେ। ଦେନ୍ ସେକେଣ୍ଡ ପ୍ରୋସେସ୍ ରହିଛି ଏଠି ଡାଇସ୍ କୋଡ଼୍। ଆପଣ ଏଠି ଡାଇସ୍ କୋଡ଼୍ ଦେବେ। ତା ସହିତ ସ୍କୁଲର ଡାଇସ୍ କୋଡ଼୍ ଏଠି ଟାଇପ୍ କରିବା ପରେ ଏଇଟା ହେଉଛି ସେକେଣ୍ଡ ପ୍ରୋସେସ୍। ଆମେ ଯେକୌଣସି ଗୋଟିଏ ପ୍ରୋସେସ୍ରୁ ଅବଲମ୍ବନ କରିପାରିବା। ଏଠି କ୍ୟାପଚା କୋଡ଼୍ଟି ଆପଣ ଦେବେ। ସ୍କୁଲ ଡାଇସ୍ କୋଡ଼୍ ଚୁଜ୍ କରିବେ, ସ୍କୁଲ ଡାଇସ୍ କୋଡ଼୍ଟି ଏଣ୍ଟର କରିବେ। ତାପରେ ଏଠି କ୍ୟାପଚାଟିକୁ ଦେବେ। ତ ଏଠି କ୍ୟାପଚାଟିକୁ ଆପଣଙ୍କୁ ନିର୍ଭୁଲ ଭାବେ ଦେବାକୁ ପଡ଼ିବ। ତ କ୍ୟାପଚାଟିକୁ ଦେବା ପରେ ଏଠି ଗୋଟେ ଗ୍ରୀନ୍ କଲର୍ ରହିଛି। ଦେଖନ୍ତୁ, ଏଠି ଏଇ ବକ୍ସରେ ଆପଣ କ୍ୟାପଚାଟିକୁ ଦେବେ। ତା ସହିତ ଦେବା ପରେ ଏଠି get institute based on entered AISHE/DISE ITI code। ଏଠି ସିମ୍ପଲି ଏଇ ଗ୍ରୀନ୍ କଲର୍ ବକ୍ସ ଉପରେ ଆପଣ ସିଲେକ୍ଟ କରିବେ ବା ପ୍ରେସ୍ କରିବେ। ପ୍ରେସ୍ କରିବା ପରେ ଆପଣଙ୍କର ସ୍କୁଲର ଡିଟେଲ୍ସ ଏଇଭଳି ପଳେଇ ଆସିବ, ଆପଣଙ୍କର ସ୍କୁଲଟି ରେଜିଷ୍ଟର୍ଡ଼ ହୋଇଛି ନା ନାହିଁ। ତ ଏଇଭଳି ଆପଣ ଏଠି ସର୍ଚ୍ଚ କରି ଆପଣଙ୍କର ସ୍କୁଲ ଡିଟେଲ୍ସ ଆପଣ ଜାଣିପାରିବେ, NSP ପୋର୍ଟାଲରେ ଆପଣଙ୍କ ସ୍କୁଲଟି ରେଜିଷ୍ଟର୍ଡ଼ ହୋଇଛି ନାହିଁ। ତ ସେକେଣ୍ଡ ଟ୍ୟୁଟୋରିଆଲଟି ଆମର ଦେଖିବା, ଆପଣଙ୍କର NSP ପୋର୍ଟାଲରେ, ସ୍କଲାରସିପ୍ ପୋର୍ଟାଲରେ ଆପଣଙ୍କର ଫରଗେଟ୍ ପାସୱାର୍ଡ଼ ବା ଆପ୍ଲିକେସନ୍ ଆଇଡି କିପରି ଆପଣ ରିକଭର କରିବେ। ତ ସିମ୍ପଲି ଆପଣଙ୍କର ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବେ scholarship.government.in, ଦେନ୍ ସିଲେକ୍ଟ କରିବେ national scholarship portal home page ଯେଉଁ ରହିଛି, ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ସେଇଭଳି ହୋମ୍ ପେଜ୍ଟି ପଳେଇ ଆସିବ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲର। ତ ସିମ୍ପଲି ଆପଣଙ୍କ ଏଠି ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ ଅଛି। ଆପଣ ଏଠି ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ସିମ୍ପଲି ୟା ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ପେଜ୍ଟି ଓପନ୍ ହେବ, ଯେଉଁଠି ରହିଛି ଆପଣଙ୍କର ସିଲେକ୍ଟ ଆକାଡେମିକ୍ ଇୟର୍ ରହିଛି, ଆପଣଙ୍କର ସ୍କୁଲ ୟୁଡାଇସ୍ କୋଡ଼୍ ରହିଛି, ଦେନ୍ ଆପଣଙ୍କର ପାସୱାର୍ଡ଼ ସେ ଆପଣଙ୍କୁ ମାଗିବ, ତା ସହିତ କ୍ୟାପଚା କୋଡ଼୍ଟି ଆପଣ ଦେବେ। ତ ଏଇ ସିଲେକ୍ଟ ଇୟର୍ 2020-21 କରିବେ। ଯେହେତୁ ଆପଣଙ୍କ ପାଖରେ ପାସୱାର୍ଡ଼ଟି ନାହିଁ, ଆପଣ ଏଠି ସ୍କୁଲ ଅର୍ ଇନଷ୍ଟିଚ୍ୟୁଟ୍ ଫରଗେଟ୍ ପାସୱାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲରେ ଏଇଭଳି ଗୋଟେ ସ୍କ୍ରିନ୍ଟି ଓପନ୍ ହେବ, ଯେଉଁଠି ଆପଣଙ୍କର ୟୁଜର୍ ଆଇଡି, ଏଠି ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ଦେବେ ଏବଂ କ୍ୟାପଚା ଦେଇକି ସବମିଟ୍ କରିବେ। ସିମ୍ପଲି ଆପଣଙ୍କର ଏଠି ସ୍କୁଲର ୟୁଡାଇସ୍ କୋଡ଼୍ଟି ଦେବେ। ତା ସହିତ ତଳେ କ୍ୟାପଚା ପାଇଁ ବକ୍ସଟି ରହିଛି। କ୍ୟାପଚାଟିକୁ ଆପଣ ନିର୍ଭୁଲ ଭାବେ ଦେବା ପାଇଁ ପଡ଼ିବ, କେୟାରଫୁଲି ଦେବେ। ଯଦି କ୍ୟାପଚାଟି ଭୁଲ ଦେଇଛନ୍ତି, ସେ ରି ଏଣ୍ଟର କରିବା ପାଇଁ ମାଗିବ। ତ ଆପଣ କ୍ୟାପଚାଟିକୁ ନିର୍ଭୁଲ ଦେବେ, ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, 5 ଡିଜିଟ୍ର OTP, ଯାହାର ଭ୍ୟାଲିଡ଼ିଟି 30 ମିନିଟ୍ସ ରହୁଛି। ତ ଆପଣ ସିମ୍ପଲି ଏଠି OTPଟି ଦେବେ। OTPଟି ଦେବା ପରେ ଆପଣ କନଫର୍ମ OTP କରିବେ। କନଫର୍ମ OTP କରିବା ପରେ ଆପଣଙ୍କର ରେଜିଷ୍ଟର୍ଡ଼ ହୋଇଥିବା ମୋବାଇଲ ନମ୍ବରକୁ ଆପଣଙ୍କର ପାସୱାର୍ଡ଼ଟି ସେଣ୍ଡ ହୋଇଯିବ। "Password has been send on your registered mobile number." Then ଆପଣ କ'ଣ କରିବେ ନା ହୋମ୍ ପେଜ୍କୁ ଯିବେ। ଏଠି select academic year 2020 21 choose କରିବେ।
ଚୁଜ୍ କରିବା ପରେ ଡନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ଟି ଦେବେ। ଦେନ୍ ଆପଣଙ୍କର ପାସୱାର୍ଡ଼ଟି ଯାହା ଆପଣଙ୍କ ମୋବାଇଲରେ ମେସେଜକୁ ବକ୍ସକୁ ଯାଇଥିବ, ଆପଣ ସେ ପାସୱାର୍ଡ଼ଟି ଏଠି ଏଣ୍ଟର କରିବେ ଏବଂ କ୍ୟାପଚାଟିକୁ ନିର୍ଭୁଲ ଭାବରେ ଦେବେ। କ୍ୟାପଚାଟି ନିର୍ଭୁଲ ଭାବେ ଦେବା ପରେ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲରେ ଆପଣଙ୍କର ସ୍କୁଲର ପ୍ରୋଫାଇଲଟି ଖୋଲିଯିବ। ତ ଏଠି ଆଡ଼ମିନିଷ୍ଟ୍ରେସନ୍, ଭେରିଫିକେସନ୍, ରିପୋର୍ଟସ୍ ଆଉ ଲଗ୍ଆଉଟ୍ ଚାରୋଟି ଅପସନ୍ ରହିଛି। ଆପଣ ଯାହା ବି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଏଠି ଚେଞ୍ଜେସ୍ କରିବା, ଅପଡ଼େଟ୍ କରିପାରିବେ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଆମେ କିପରି ସ୍କୁଲର ସମସ୍ତ ତଥ୍ୟକୁ ଏଠି ଅପଡ଼େଟ୍ କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।